ଆପଣମାନଙ୍କୁ ଗୋଟେ ୟୁନିକ୍ ଷ୍ଟାଇଲର କେକ୍ ବନେଇକି ଦେଖେଇବି। ଛୋଟରୁ ବଡ଼ ସମସ୍ତଙ୍କୁ ଏ କେକ୍ ବହୁତ ପସନ୍ଦ ଆସିବ। ଆପଣମାନେ ଚାହିଁଲେ ଆପଣଙ୍କ ପିଲାଙ୍କର ବର୍ଥଡେ ପାର୍ଟି କିମ୍ବା ଘରକୁ କୌଣସି ଗେଷ୍ଟ ଆସିଲେ କିମ୍ବା ଆପଣଙ୍କର ଆନିଭର୍ସରୀରେ ମଧ୍ୟ ଆକୁ ବନେଇକି ଏନ୍ଜୟ କରିପାରିବେ। ତେବେ ଚାଲନ୍ତୁ, ଏ ଚକୋଲେଟ୍ ଫ୍ଲେଭରର ବାଦାମ ବାଲା କେକ୍ ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଦେଖିନେବା। ମୁଁ ସେଥିପାଇଁ ଏଠି ଗୋଟେ କପ୍ ନେଇଯାଇଛି ମଇଦା, ତା ସହ ଏଠି ହାଫ୍ କପ୍ ନେଇଛି ଚିନି, ଆଉ ଗୋଟେ ଛୋଟ କପ୍ ନେଇଛି ମୁଁ ଏଠି ମୋଟା ବହଳିଆ ଦହି, baking soda, cocoa powder, baking powder, ତେଲ ନେଇଛି, ଗୋଟେ କପ୍ ନେଇଛି ପାଣି। ଏଠି ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଚିନିକୁ ଦେଇଦେବା। ଦେଇସାରିଲା ପରେ ଏବେ ଏଥିରେ ଆମେ ଦହି ଆଡ଼୍ କରିବା। ମୁଁ ଆପଣମାନଙ୍କୁ ଫାଷ୍ଟରୁ ହିଁ କହିଥିଲି, ଆଜି ଆମେ ପୁରା ୟୁନିକ୍ ଷ୍ଟାଇଲର କେକ୍ ବନେଇବା। ତ ସେଥିପାଇଁ ଫାଷ୍ଟ ଚିନିରେ ଦହିକୁ ପୁରା ଭଲସେ ମେଲ୍ଟ କରିଦେବା। ଚିନିରେ ଦହିକୁ ମେଲ୍ଟ କଲା ପରେ ଅଳ୍ପ ଅଳ୍ପ ଏଥିରେ ପାଣି ପକାଇବା ଆଉ ଆକୁ ଗୋଳେଇ ଚାଲିବା। ଆଉ ମୁଁ ଆପଣମାନଙ୍କୁ ହ୍ୟାଣ୍ଡ ବିଟର ସାହାଯ୍ୟରେ ଆକୁ ଭଲ ଭାବରେ ଗୋଳେଇକି ଦେଖାଉଛି। ଦେଖନ୍ତୁ, ଆକୁ ପୁରା ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଚିନି ଦହି ଆଉ ପାଣିରେ ଏଠି ଭଲସେ ଆମର ମିକ୍ସ ହୋଇଯାଇଛି। ଏବେ ମୁଁ ଆ ଉପରେ ଗୋଟେ ଛଣା ଜାଲି ରଖୁଛି। ଏବେ ରଖିଥିବା ମଇଦାକୁ ଆ ଦେହରେ ଦେଇଦେବା। ତା ସହ 2 ଟେବୁଲ ସ୍ପୁନ୍ ଦେଇଦେବା କୋକୋଆ ପାଉଡର, 1 ପିଞ୍ଚ ଦେଇଦେବା ବେକିଂ ସୋଢା, 1 ପିଞ୍ଚ ଦେଇଦେବା ବେକିଂ ପାଉଡର। ଏବେ ଏସବୁକୁ ପୁରା ଭଲ ଭାବରେ ଛାଣି ନେବା। ଦେଖନ୍ତୁ, ମୁଁ ଆକୁ ପୁରା ଭଲ ଭାବରେ ଛାଣି ନେଇଛି। ଏବେ ଏସବୁକୁ ଆମେ ମିକ୍ସ କରିବା। ତା ପୂର୍ବରୁ ଏଥିରେ 2 କିମ୍ବା 3 ଟେବୁଲ ସ୍ପୁନ୍ ପାଖାପାଖି ଅଏଲ୍ ଆଡ଼୍ କରିଦେଉଛି। ଏବେ ଆକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ମୁଁ ବ୍ୟାଟରକୁ କେମିତି ଗୋଳଉଛି। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବେ। କିନ୍ତୁ ପୂର୍ବରୁ ଆମେ ଯେଉଁ କେକ୍ ବନାଉ, ଆମେ କ୍ଷୀରରେ କେକ୍କୁ ବନେଇଥାଉ। ଆଜି କିନ୍ତୁ ପାଣିରେ ଏକୁ ଗୋଳେଇକି ଆମେ ବନେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଗୋଳଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ସାରିବା ପରେ ବ୍ୟାଟର ଆମର ଏଠି ରେଡି ହୋଇଯାଇଛି। ଏବେ ଆକୁ ସାଇଡ୍ କରିଦେବା। ଏପଟେ ମୁଁ ଏଠି ଗୋଟେ କେକ୍ ଟିନ୍ ନେଇଛି। ଏବେ ତାକୁ ଅଏଲିଂ କରିଦେବା। ଯଦି ଆପଣଙ୍କ ପାଖରେ ଏମିତି କେକ୍ ଟିନ୍ ନାହିଁ, ତ ଆପଣମାନେ ଚାହିଁଲେ ଆ ଜାଗାରେ ନର୍ମାଲି କୌଣସି ଟିଫିନ୍ ବି ୟୁଜ୍ କରିପାରିବେ। ଏବେ ମୁଁ କେକ୍ ଟିନ୍କୁ ପୁରା ବହୁତ ଭଲ ଭାବରେ ଅଏଲିଂ କରିଦେଇଛି ଆଉ ତା ଉପରେ ଅଳ୍ପ କିଛି ମଇଦା ପକେଇକି ପୁରା ଭଲସେ ଡଷ୍ଟ କରିଦେଇଛି। ଦେଖନ୍ତୁ, ଏବେ ଆ ଉପରେ ମୁଁ ଗୋଟେ ଛୋଟ ଗ୍ଲାସ୍ ଦଉଛି। ପୁରା ମଝି ସେଣ୍ଟର ଜାଗାରେ ମୁଁ ଗୋଟେ ଗ୍ଲାସ୍ ରଖିଦଉଛି। ଆପଣମାନେ ଚାହିଁଲେ ଗ୍ଲାସକୁ ଏମିତି ଉଲ୍ଟେଇକି ରଖିପାରିବେ କିମ୍ବା ସିଧା କରିକି ବି ରଖିପାରିବେ। ଆପଣଙ୍କ ପସନ୍ଦ ଅନୁସାରେ ଗ୍ଲାସକୁ ଓଲଟେଇକି କିମ୍ବା ସିଧା କରିକି ବି ରଖିପାରିବେ। ଏବେ ଏ କେକ୍ ଟିନ୍ରେ ମୁଁ ଅଳ୍ପ କିଛି ଭଜା ବାଦାମ ଦେଇଦେଉଛି। ବହୁତ ବାଦାମ ଏଠି ଆମକୁ ଦେବାର ନାହିଁ, ଅଳ୍ପ ଟିକେ ତଳେ ବାଦାମ ଦେବାର ଅଛି, ବାକି ତକ ଆମକୁ ଉପରେ ଦେବାର ଅଛି। ଏବେ ରଖିଥିବା କେକ୍ର ବ୍ୟାଟର ସବୁକୁ କେୟାରଫୁଲି ଭାବରେ ଏ କେକ୍ ଟିନ୍କୁ ଟ୍ରାନ୍ସଫର କରିନେବା। ଦେଖନ୍ତୁ, ମୁଁ କେକ୍ ବ୍ୟାଟରକୁ କେକ୍ ଟିନ୍କୁ ଭଲସେ ପୁରା ଟ୍ରାନ୍ସଫର କରିନେଇଛି। ଏବେ ଆଉ ଉପରେ ରଖିଥିବା ଭଜା ବାଦାମକୁ ପୁରା ଭଲ ଭାବରେ ଡେକୋରେଟ୍ କରିଦେବା। ଦେଖନ୍ତୁ, ମୁଁ ଭଜା ବାଦାମକୁ ପୁରା ଭଲସେ ଡେକୋରେଟ୍ କରିଦେଇଛି। ଆଉ ଗୋଟେ ଥର ଆକୁ ଟ୍ୟାପ୍ କରିଦେବା। ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ରେସର କୁକର ଭିତରେ ବାଲି ଗରମ କରିଦେଇଛି। ଏବେ ରଖିଥିବା କେକ୍ ଟିନ୍କୁ କେୟାରଫୁଲି ଭାବରେ ଆମେ ପ୍ରେସର କୁକର ଭିତରେ ରଖିଦେବା ଆଉ କଭର ବନ୍ଦ କରିଦେବା। ବାଲି ରଖିବା ଦ୍ୱାରା ଏଇଟା ବହୁତ ବଢ଼ିଆ ସେ ଜଲ୍ଦି କୁକ୍ ହୋଇଥାଏ। ଯଦି ଆପଣଙ୍କ ଘରେ ବାଲି ନାହିଁ ତ ଲୁଣ ବି ଆଡ଼୍ କରିପାରିବେ। ମୁଁ କେକ୍ ଟିନ୍କୁ ପ୍ରେସର କୁକର ଭିତରେ ରଖିଦେଇଛି ଆଉ କଭର ବନ୍ଦ କରିଦେଉଛି ଆଉ 20ରୁ 25 ମିନିଟ୍ ଆକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ହୁଇସିଲ୍ ବାହାର କରିଦେଇଛି ଆଉ ରବର ମଧ୍ୟ ଏଠି ବାହାର କରିଦେଇଛି। 20ରୁ 25 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, କେକ୍ ଆମର କେତେ ଫୁଲା ଫୁଲା ରେଡି ହୋଇଯାଇଛି, ପୁରା ମାର୍କେଟ ଷ୍ଟାଇଲର। ଆଉ ମୁଁ ଆପଣମାନଙ୍କୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଦେଖାଉଛି। ଦେଖନ୍ତୁ, ହାତକୁ ଏଇଟା ବିଲକୁଲ ବି ଲାଗୁନି, ମାନେ କେକ୍ ଆମର ଏଠି ରେଡି ହୋଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍କୁ ଥଣ୍ଡା ହେବା ପାଇଁ ପୁରା ଅଧଘଣ୍ଟା ପାଇଁ ଛାଡ଼ି ଦେଇଥିଲି ଆଉ ମଝିରେ ଯେଉଁ ରଖିଥିବା ଗ୍ଲାସକୁ ମୁଁ ଏଠି ବାହାର କରିଦେଇଛି। ଏବେ କେକ୍କୁ ଏମିତି ଟ୍ୟାପ୍ କରିକି ବାହାର କରିଦେବା। ଦେଖନ୍ତୁ, ମୁଁ କେକ୍କୁ ଟ୍ୟାପ୍ କରିକି ବାହାର କରିଦେଇଛି। କିଛି ଭିତର କିଛି ବି ପୋଡ଼ିନି, ପୁରା କେକ୍ ଆମର କେତେ ବଢ଼ିଆ ଇଜିଲି ବାହାର ହେଇଗଲା, ଆପଣମାନେ ଦେଖିପାରୁଥିବେ। ଏବେ ତ ଦେଖିପାରୁଥିବେ, ଗୋଟେ ନ୍ୟୁ ଷ୍ଟାଇଲର ପୁରା ଇଣ୍ଟରେଷ୍ଟିଂ କେକ୍ ଆମର ଏଠି ରେଡି ହୋଇଯାଇଛି। ମାର୍କେଟରେ ମିଳୁଥିବା ପେଷ୍ଟ୍ରି କେକ୍ ପରିକାର ଲୁକ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏବେ ଆକୁ ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। କାଟିଲା ବେଳକୁ ହିଁ ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବନେଇଛି। ମୁଁ ପାଖରୁ ଆପଣମାନଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି, କେତେ ସଫ୍ଟ ସ୍ପଞ୍ଜି ଚକୋଲେଟ ଫ୍ଲେଭରର ବାଦାମ ବାଲା କେକ୍ ଏଠି ଆମର ରେଡି ହେଇଗଲା। ତ ନିହାତି ଆପଣମାନେ ଆକୁ ଗୋଟେ ଥରେ ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଶା କରୁଛି ଆଜିର ଏଇ କେକ୍ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।